ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୩ ଗୁରୁତର, ୮ରୁ ଉର୍ଦ୍ଧ୍ୱ ଆହତ। ଆଜି ଅପରାହ୍ନ ସ୍ଥାନୀୟ ମହାଲକ୍ଷ୍ମୀ ନାମକ ଏକ ଘରୋଇ ବସ୍ ଭଟ୍ଟାରିକାରୁ କଟକ ଯାଉଥିବା ସମୟରେ ବଡ଼ମ୍ବାର ହାଟଛକ ନିକଟରେ ଥିବା ହିରୋ ସୋରୁମ୍ ପାଖରେ ଥିବା ଏକ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ୨ ଜଣ ଗୁରୁତର ଆହତ ହୋଇଥିବା ବେଳେ ୮ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ବଡ଼ମ୍ବା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆହତଙ୍କ ମଧ୍ୟରୁ ଏକ ଜାନକୀ ନାୟକ ଗୋବର୍ଦ୍ଧନପୁର, ଗୋବର୍ଦ୍ଧନ ମହାନ୍ତି ପରାଜପଡ଼ା। ଘଟଣାସ୍ଥଳରେ ବଡ଼ମ୍ବା ପୋଲିସ ପହଞ୍ଚି ବସ୍ଟିକୁ ଜବତ କରିଛି ଓ ଡ୍ରାଇଭର ଜଣକ ଫେରାର ହୋଇଥିବା ଜଣାପଡ଼ିଛି। ପୁଣିଥରେ କହିତୁ, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅପରାହ୍ନ ସମୟରେ ସ୍ଥାନୀୟ ମହାଲକ୍ଷ୍ମୀ ନାମକ ଘରୋଇ ବସ୍ ଭଟ୍ଟାରିକାରୁ କଟକ ଯାଉଥିବା ସମୟରେ ବଡ଼ମ୍ବାର ହାଟଛକ ନିକଟରେ ଥିବା ହିରୋ ସୋରୁମ୍ ପାଖରେ ଦୁର୍ଘଟଣା ହୋଇଥିଲା। ଫଳରେ ୨ ଜଣ ଗୁରୁତର ଆହତ ହୋଇଥିବା ବେଳେ ୮ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ତେବେ ଆହତଙ୍କୁ ପ୍ରଥମେ ବଡ଼ମ୍ବା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଏକ ଜାନକୀ ନାୟକ ଓ ଗୋବର୍ଦ୍ଧନପୁର, ଗୋବର୍ଦ୍ଧନ ମହାନ୍ତି ପରାଜପଡ଼ାର। ଘଟଣାସ୍ଥଳରେ ବଡ଼ମ୍ବା ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ବେଳେ ଡ୍ରାଇଭର ଜଣକ ଫେରାର ହୋଇଯାଇଛି। ବଡ଼ମ୍ବାରୁ ତପନ ସେଠଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।